ନମସ୍କାର, ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଦମ୍ ଆଲୁ, ଯାହାକୁ ଆମେ ବିନା ପିଆଜ ରସୁଣରେ ବନେଇବା, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆସନ୍ତୁ ଏବେ ଦେଖିବା ତା ରେସିପି। ଦମ୍ ଆଲୁ ବନେଇବା ପାଇଁ ମୁଁ ଏଠି 15ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏଥିରେ ଆମେ ଗୋଟା ଆଳୁ ୟୁଜ୍ କରୁ, ସେଥିପାଇଁ ଛୋଟ ଆଳୁ କିମ୍ବା ମିଡ଼ିୟମ୍ ସାଇଜ୍ର ଆଳୁ ନିଆଯାଏ, ବଡ଼ ଆଳୁ ଏଥିରେ ୟୁଜ୍ ହୁଏ ନାହିଁ। ଏହି ଆଳୁ ଗୁଡ଼ିକୁ ଆମେ ଏବେ ବଏଲ୍ କରିବା। ତାକୁ ବଏଲ୍ କରିବା ପାଇଁ ମୁଁ ଅଳ୍ପ ପାଣି ୟୁଜ୍ କରିଛି। ଆଉ ଆଳୁକୁ ଆମେ ବେଶୀ ବଏଲ୍ କରିବାର ଦରକାର ନାହିଁ, କାରଣ ଏହାକୁ ଆମେ ଫ୍ରାଏ ବି କରିବାର ଅଛି। ସେଥିପାଇଁ ଜଷ୍ଟ ଗୋଟେ ସିଟି ହେଲା ପରେ ଆମେ ତାକୁ କାଢ଼ିଦେବା ଏବଂ ଗ୍ୟାସ୍ ରିଲିଜ୍ ହେଲା ପରେ ତାକୁ କାଢ଼ିକି ଫ୍ରାଏ କରିବା ଆମେ। ଆଳୁ ବଏଲ୍ ହେବା ଭିତରେ ଏବେ ଆମେ ଡ୍ରାଏ ମସଲା ବନେଇକି ରେଡ଼ି କରିଦେବା। ତ ସେଥିପାଇଁ ମୁଁ ନେଇଛି 2 ଟେବଲ୍ ସ୍ପୁନ୍ ଗୋଟା ଧନିଆ, 1 ଟେବଲ୍ ସ୍ପୁନ୍ ପାନମଧୁରୀ, 1 ଟେବଲ୍ ସ୍ପୁନ୍ ଜିରା, ହାଫ୍ ଟେବଲ୍ ସ୍ପୁନ୍ ଗୋଲମରିଚ, ଗୋଟେ ଡାଲଚିନିର ଟୁକୁଡ଼ା ଏବଂ 10ଟି ଲବଙ୍ଗ, 4ଟି ଗୁଜୁରାତି ଏବଂ ଜାୟତ୍ରୀ 2ଟା। ୟାକୁ ଆମେ ରୋଷ୍ଟ କରିକି ହାଲକା ଫ୍ଲେମ୍ରେ ତାକୁ ଆମେ ରେଡ଼ି କରିବା। ଏବଂ ମସଲାଟି ରୋଷ୍ଟ କରିବା ଦ୍ୱାରା ତା ଦେହରେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏଇଟା ଆମେ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଡ୍ରାଏ ମସଲାଟା ରୋଷ୍ଟ କରିକି ଆପଣ ଯଦି ୟୁଜ୍ କରିବେ ତାହେଲେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ଆପଣ ସ୍ପେଶିଆଲ୍ ଅକେଜନ୍ରେ ମଧ୍ୟ ବନେଇ ପାରିବେ। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେବାକୁ ଆସିଲାଣି। ୟାକୁ ବେଶୀ ରୋଷ୍ଟ କରିବେନି ଏବଂ ଏହା ଥଣ୍ଡା ହେଲା ପରେ ତାକୁ ଭଲସେ ପାଉଡ଼ର କରିକି ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରି ମୁଁ ଏବେ ତାକୁ ଭଲସେ ପାଉଡ଼ର ବନେଇ ନେଇଛି। ଏବେ ଦେଖନ୍ତୁ, ଏଇଟା ପୁରା ଫାଇନ୍ ପାଉଡ଼ର ବନିଯାଇଛି। ଆପଣ ସେ ଗୋଟା ମସଲାରେ କିଛି ପାର୍ଟିକଲ୍ସ ରହିବାକୁ ଦେବେନି, ତାକୁ ଏହିପରି ଭାବରେ ଫାଇନ୍ ପାଉଡ଼ର ହିଁ ବନେଇ ନେବେ। ଏବେ ଆମର ଆଳୁ ବି ବଏଲ୍ ହେଇଯାଇଛି। ଯାହାକୁ ମୁଁ ଆଗରୁ କହିଥିଲି କି ଗୋଟେ ସିଟି ହିଁ ଆକୁ ଦେବେ, ବେଶୀ ବଏଲ୍ ଆକୁ କରିବେନି। ଏବଂ ଏହାର ଯେତେବେଳେ ଗ୍ୟାସ୍ ରିଲିଜ୍ ହେବ, ତୁରନ୍ତ ତାକୁ ଆଳୁକୁ କାଢ଼ି ନେବେ। ବେଶୀ ସମୟ ପଡ଼ି ରହିଲେ ମଧ୍ୟ ସିଏ ଆଉ ଟିକେ ଅଧିକା ବଏଲ୍ ହେଇଯାଏ। ଏବେ ତାକୁ ଆମେ ଅଲଗା ଜାଗାକୁ କାଢ଼ି ତା'ର ଚୋପା ଛଡ଼େଇ ନେବା। ଏବେ ଆଳୁ ଗୁଡ଼ିକୁ ଗୋଟେ ଫର୍କ ୟୁଜ୍ କରିକି ଆମେ ତାକୁ ଭଲସେ ପ୍ରିକ୍ କରି ନେବା। ଏଠି ପ୍ରିକ୍ କରିବା ବହୁତ ଜରୁରୀ, କାହିଁକିନା ଯେହେତୁ ଆମେ ଏଠି ଗୋଟା ଆଳୁ ୟୁଜ୍ କରୁଛେ, ପ୍ରିକ୍ କରିବା ଦ୍ୱାରା ତା ଭିତରକୁ ଆମର ଯାହା ବି ଆମେ ସ୍ପାଇସ୍ ସେଥିରେ ଆଡ଼୍ କରିବା ସବୁ ତା ଭିତରକୁ ଭଲସେ ଯାଇପାରେ ଏବଂ ତା ଦ୍ୱାରା ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ ଏ ତରକାରୀରେ। ଏହିପରି ଭାବରେ ସବୁ ଆଳୁ ଗୁଡ଼ିକୁ ଆମେ ପ୍ରିକ୍ କରି ନେବା। ଦେଖନ୍ତୁ, ଏବେ ଆମର ଆଳୁ ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଫ୍ରାଏ କରିବା। ଯଦି ଆପଣମାନେ ଚାହିଁବେ ତାହେଲେ ୟାକୁ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଆଜିକାଲି ସେମିତିରେ ବହୁତ ତେଲ ଖାଇବାକୁ କେହି ପସନ୍ଦ କରୁନାହାନ୍ତି, ସେଥିପାଇଁ ଆମେ ୟାକୁ ସ୍ୟାଲୋ ଫ୍ରାଏ କରିବା। ସେଥିପାଇଁ ତା ପୂର୍ବରୁ, ସ୍ୟାଲୋ ଫ୍ରାଏ କରିବା ପୂର୍ବରୁ କିଛି ସେଥିରେ ମୁଁ ସ୍ପାଇସ୍ ଆଡ଼୍ କରିବି। ଏଥିରେ ମୁଁ ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ ଏବଂ କିଛି ଲୁଣ, ହାଫ୍ ଟି ସ୍ପୁନ୍ ଆପଣ ଆଳୁ କ୍ୱାଣ୍ଟିଟି ଦେଖିକି ଆପଣ ଆଡ଼୍ କରିବେ, ଏବଂ କିଛି ଲଙ୍କାଗୁଣ୍ଡ। ୟାକୁ ସବୁ ଆମେ ଭଲସେ ମିକ୍ସ କରିକି ତାପରେ ତାକୁ ଆମେ ସ୍ୟାଲୋ ଫ୍ରାଏ କରିବା। ଯଦି ଆପଣ ଡିପ୍ ଫ୍ରାଏ କରୁଥିବେ ତାହେଲେ ଆପଣ ଏ ମସଲା ଗୁଡ଼ିକୁ ଆଡ଼୍ କରିବେନି, କାହିଁକିନା ମସଲା ଗୁଡ଼ିକ ତେଲରେ ପଳେଇକି ତେଲ ପୋଡ଼ି ଯାଇଥାଏ। ଏବେ ଆଳୁ ଗୁଡ଼ିକ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ସେଥିରେ ମୁଁ 3ରୁ 4 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଆପଣ ଯଦି ପୂଜା ଓଷା ବ୍ରତରେ ବନେଇଥିବେ ତାହେଲେ ଆପଣ ରିଫାଇଣ୍ଡ ତେଲ ହିଁ ୟୁଜ୍ କରିବେ, କିନ୍ତୁ ସୋରିଷ ତେଲରେ ଏଇଟା ବହୁତ ଭଲ ଟେଷ୍ଟ ଆସିଥାଏ। ତେଲ ଭଲସେ ଗରମ ହେଇଗଲା ପରେ ଏବେ ଆମେ ଆଳୁ ଗୁଡ଼ିକୁ ଗୋଟି ଗୋଟି ସେଥିରେ ଛାଡ଼ିଦେବା ଏବଂ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିନେବା। ଆଳୁ ଗୁଡ଼ିକ ଫ୍ରାଏ ହେଲା ଭିତରେ ଆମେ ଏବେ ତରକାରୀର ଗ୍ରେଭି ବନାଇବା ପାଇଁ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ନେଇଛି 4ଟି ଛୋଟ ସାଇଜ୍ର ଟମାଟର, ହାଫ୍ ଇଞ୍ଚରୁ ଟିକେ ଅଧିକା ଅଦା ଏବଂ ଗୋଟେ କଞ୍ଚା ଲଙ୍କା। ୟାକୁ ଆମେ ଭଲସେ ପେଷ୍ଟ କରିନେବା। ମୁଁ ଏଠି ଟମାଟର ଆମାଉଣ୍ଟ ଟିକେ ଅଧିକା ନେଇଛି, କାରଣ ମୁଁ ଏଥିରେ ଦହି ୟୁଜ୍ କରୁନି। ଆପଣମାନେ ଯଦି ଦହି ୟୁଜ୍ କରିବେ ତାହେଲେ ଟମାଟର କ୍ୱାଣ୍ଟିଟି ଟିକେ କମେଇ ଦେବେ, ମସଲା କଷିଲା ବେଳେ ଲାଷ୍ଟକୁ ସେଥିରେ ଦହି ଆଡ଼୍ କରିକି କଷି ନେବେ। ଆଳୁ ଗୁଡ଼ିକୁ ଏପରି ଭାବରେ ମଝିରେ ମଝିରେ ଆପଣ ଓଲଟେଇ ନେଉଥିବେ, ଯାହାଫଳରେ ତା'ର ସବୁ ସାଇଡ଼୍ ଭଲକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କ୍ରଷ୍ଟ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ସବୁ ସାଇଡ଼୍ରୁ ବ୍ରାଉନ୍ କ୍ରଷ୍ଟ ସେଥିରେ ଆସିଗଲାଣି। ଏବେ ତାକୁ ଆମେ ଅଲଗା ପାତ୍ରକୁ କାଢ଼ି ନେବା। ଆଳୁ ଗୁଡ଼ିକୁ କାଢ଼ି ସାରିଲା ପରେ ମୁଁ ସେଇ ସେମ୍ ପ୍ୟାନ୍ ହିଁ ୟୁଜ୍ କରିଛି ଦମ୍ ଆଲୁର ଗ୍ରେଭି ପ୍ରିପେୟାର କରିବା ପାଇଁ। ଏଥିରେ ତେଲ ଟିକେ କମ୍ ଅଛି, ସେଥିପାଇଁ ମୁଁ ଆଉ ଗୋଟେ ଟେବଲ୍ ସ୍ପୁନ୍ ଏଠି ତେଲ ଆଡ଼୍ କରିଛି ଏବଂ ତାପରେ ଆମେ ଆଡ଼୍ କରିବା ଦୁଇଟି ତେଜପତ୍ର ଏବଂ କିଛି କସୁରୀ ମେଥିକୁ ମୁଁ ଭଲସେ କ୍ରଶ୍ କରି ନେଇକି ହାତରେ ତାକୁ ମୁଁ ତେଲରେ ଆଡ଼୍ କରିଛି। କସୁରୀ ମେଥିକୁ ଆମେ ତେଲରେ ଆଡ଼୍ କରିବା ଦ୍ୱାରା ତା'ର ବହୁତ ଭଲ ଫ୍ଲେଭର୍ ଏବଂ ଟେଷ୍ଟ ଆମର ଗ୍ରେଭିରେ ଆସିଥାଏ। ତେଣୁ ଆପଣ ଏପରି ଭାବରେ ଯଦି କସୁରୀ ମେଥି ଆଭେଲେବଲ୍ ଥିବ, ନିହାତି ତାକୁ ଆଡ଼୍ କରିବେ। ଏବଂ ତାପରେ ଆମେ ତେଲରେ ହିଁ, ସେଇ ଗରମ ତେଲରେ ହିଁ କିଛି ହଳଦୀ ଏବଂ ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ଯାହାଦ୍ୱାରା ମସଲାରେ ଆମର ବହୁତ ଭଲ କଲର୍ ଆସିଥାଏ। ଏହିପରି ଭାବରେ ହଳଦୀ ଏବଂ ଲଙ୍କାଗୁଣ୍ଡ ଆମର ତେଲରେ ଆଡ଼୍ କରିବା ଦ୍ୱାରା। ଏବେ ସେଇ ତେଲରେ ଆମେ ଯେଉଁ କଞ୍ଚା ଲଙ୍କା, ଟମାଟର ଏବଂ ଅଦାର ଯେଉଁ ପେଷ୍ଟ ଆମେ ପ୍ରିପେୟାର କରିଥିଲେ, ତାକୁ ଆଡ଼୍ କରିକି ଭଲସେ କଷି ନେବା ଏବଂ ତା ସହିତ ଯେଉଁ ଡ୍ରାଏ ପାଉଡ଼ର ଆମେ ବନେଇଥିଲେ ମସଲାର, ତାକୁ ମଧ୍ୟ ଆଡ଼୍ କରିବା। ଆପଣ ସବୁ ମସଲା ଏଠି ଆଡ଼୍ କରିବେନି, ଆପଣ ଆପଣଙ୍କ ସବଜିର କ୍ୱାଣ୍ଟିଟି ଦେଖିକି ଆଡ଼୍ କରିବେ ଏବଂ କିଛି ମସଲା ସେଥିରୁ ଆମେ ବଞ୍ଚେଇବା ଲାଷ୍ଟକୁ ଗରମ ମସଲା ଭାବରେ ଆଡ଼୍ କରିବା ପାଇଁ, କାହିଁକିନା ଏଇଟା ଆମେ ରୋଷ୍ଟ ଯେହେତୁ କରିଛେ, ସେଇଟା ବହୁତ ଭଲ ଅରୋମା ଆସିଥାଏ ଆମ ଗ୍ରେଭିରେ। ଏହିପରି ଭାବରେ ଲିଡ୍ ଲଗାଇ ଆପଣ ମସଲାକୁ ଭଲସେ କଷି ନେବେ ଏବଂ ଆମେ ମସଲା ଭାଗର ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ମଧ୍ୟ ଆଡ଼୍ କରିନେବା ଏଇ ଟାଇମ୍ରେ। ଏବେ ଦେଖନ୍ତୁ, ଆମ ମସଲାଟି କଷି ହେଇଗଲାଣି। ଏଇ ଟାଇମ୍ରେ ଏବେ ଆମେ ଫ୍ରାଏ କରିକି ରଖିଥିବା ଆଳୁ ଗୁଡ଼ିକ ସେଥିରେ ଆଡ଼୍ କରିବା ଏବଂ ଗ୍ରେଭି ବନେଇବା ପାଇଁ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ସେଥିରେ ଆଡ଼୍ କରିଛି, କାହିଁକିନା ଗରମ ପାଣି ଆଡ଼୍ କରିବା ଦ୍ୱାରା ସବଜିଟି ଜଲ୍ଦି ବନିଯାଇଥାଏ। ଆପଣ ଚାହିଁଲେ ନର୍ମାଲ୍ ପାଣି ମଧ୍ୟ ୟୁଜ୍ କରିପାରିବେ। ବିନା ପିଆଜ ରସୁଣ ଆଡ଼୍ କରି ଆପଣ ଏହି ଦମ୍ ଆଲୁ ତରକାରୀକୁ ବହୁତ ପ୍ରକାରରେ ପ୍ରିପେୟାର କରିପାରିବେ, ଯେପରିକି ଟମାଟର, ଅଦା, କଞ୍ଚା ଲଙ୍କା ଏବଂ କାଜୁ ପେଷ୍ଟ ଦେଇ ବନେଇ ପାରିବେ କିମ୍ବା ଚାରମଗଜ, ପୋସ୍ତ, ଟମାଟର ମଧ୍ୟ ଦେଇକି ବନେଇ ପାରିବେ। ସବୁ ପ୍ରକାରରେ ଏ ତରକାରୀଟି ବହୁତ ହି ଟେଷ୍ଟି ଲାଗିଥାଏ। ପାଣି ଆଡ଼୍ କରିସାରିଲା ପରେ ସେଥିରେ ଆମେ ଆବଶ୍ୟକତା ଅନୁସାରେ ଲୁଣ, କିଛି କଟା ଧନିଆ ପତ୍ର ଏବଂ ହାଫ୍ ଟି ସ୍ପୁନ୍ରୁ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଯାହା ଆମେ ପ୍ରିପେୟାର କରିଥିଲେ, ସେଥିରୁ ଆଡ଼୍ କରିକି ଲିଡ୍ ଲଗେଇକି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା, ଯାହାଫଳରେ ସବୁ ଗ୍ରେଭିରେ ଯାହା ଫ୍ଲେଭର୍ ଅଛି ସେସବୁ ଆଳୁ ଭଲସେ ଆବଜର୍ଭ କରିପାରିବ ଏବଂ ତରକାରୀରେ ବହୁତ ଭଲ ଟେଷ୍ଟ ଏବଂ କଲର୍ ଆସିପାରିବ। ଏବେ ଦେଖନ୍ତୁ, ଆମ ଗ୍ରେଭି କାଫି ଥିକ୍ ହେଇ ଆସିଲାଣି। ଆମେ ଏତିକି ହିଁ ଏବେ କନସିଷ୍ଟେନ୍ସି ରଖିବା, କାହିଁକିନା ଗ୍ରେଭି ପଡ଼ି ପଡ଼ି ବି ସେମିତି ଆହୁରି ଥିକ୍ ହେଇଯାଏ। ଏବେ ଦେଖନ୍ତୁ, ଏହି ଦମ୍ ଆଲୁ ତରକାରୀ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ୟାକୁ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା ଏବଂ କିଛି ଧନିଆ ପତ୍ର କଟା ଦେଇ ଗାର୍ନିସ୍ କରିବା। ଏହାକୁ ଆପଣ ଭାତ, ରୁଟି, ପରଟା ସବୁ ସାଥିରେ ଏନ୍ଜୟ କରିପାରିବେ। ଆପଣ ଏଇଟାକୁ ନିହାତି ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆପଣ କମେଣ୍ଟରେ ମୋତେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। Thank you so much.